ମାଟି କାଦୁଅରେ ତିଆରି ଦୁଇ ହାତ ଓସାର ରାସ୍ତା, ଯାହାକି ଗୋଟିଏ ନାଳ କଡ଼ରେ ଥିବା ବନ୍ଧଠାରୁ ବି ହୀନ। ଆଉ ଏହି ରାସ୍ତା ଦେଇ ସବରପଡ଼ା ଗାଁ ଲୋକେ ସବୁଦିନ ଯିବା ଆସିବା କରନ୍ତି। ଆଜିଯାଏ ଗାଁକୁ ପକ୍କା ରାସ୍ତାଟିଏ ବି ହୋଇପାରିନାହିଁ। ଖରାଦିନେ ତ ଯେମିତି ସେମିତି କରି ରାସ୍ତାରେ ଯିବା ଆସିବା ହୋଇଯାଏ, କିନ୍ତୁ ବର୍ଷା ଦିନ ଆସିଲେ ଏମାନଙ୍କ ଦୁର୍ଦ୍ଦଶା କଥା ନ କହିବା ଭଲ। ଆଣ୍ଠୁଏ ଆଣ୍ଠୁଏ ପାଣି କାଦୁଅରେ ଲୋକଙ୍କ ଅବସ୍ଥା ଅତି ଶୋଚନୀୟ ହୋଇପଡ଼େ। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଡୁଡୁକାଠେଙ୍ଗା ପଞ୍ଚାୟତ ସବରପଡ଼ା ଗାଁର। ବର୍ଷସାରା ପିଲାମାନେ ସ୍କୁଲ ଯିବାଠାରୁ ଆରମ୍ଭ କରି ରୋଗୀଙ୍କୁ ମେଡିକାଲ ନେବା ପର୍ଯ୍ୟନ୍ତ ଏହି ରାସ୍ତା ହିଁ ହେଉଛି ଏକମାତ୍ର ବିକଳ୍ପ। କେବଳ ଯାତାୟାତ ସମସ୍ୟା ନୁହେଁ, ଏହି ଗାଁରେ ବିଦ୍ୟୁତ୍ ସେବାରେ ମଧ୍ୟ ଦେଖିବାକୁ ମିଳିଛି ବ୍ୟାପକ ଅବ୍ୟବସ୍ଥା। ଗାଁରେ ବିଦ୍ୟୁତ୍ ଖୁଣ୍ଟ ଅଛି, ତାର ବି ଟଣା ହୋଇଛି, କିନ୍ତୁ ସେଥିରେ ବିଜୁଳି ସଂଯୋଗ ନାହିଁ। ଏଥିସହ ଗାଁରେ ସଂଯୋଗ ହୋଇଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମରଟି ଅଚଳ ହୋଇପଡ଼ିଥିବାରୁ ମାସ ମାସ ଧରି ଅନ୍ଧାରରେ ଦିନ କାଟୁଛନ୍ତି ଗାଁ ଲୋକେ। ସରକାର କହିଛନ୍ତି ପିଲାମାନେ ଅନଲାଇନ୍ କ୍ଲାସ୍ କରିବେ, କିନ୍ତୁ ଗାଁକୁ ବିଦ୍ୟୁତ୍ ସଂଯୋଗ ନଥିବାରୁ ସୋଲାର ମାଧ୍ୟମରେ ମୋବାଇଲ ଚାର୍ଜ କରି ପିଲା ପାଠ ପଢୁଥିବା ଦେଖିବାକୁ ମିଳିଛି। ଏସବୁ ଜାଣିଶୁଣି ପ୍ରଶାସନ ନୀରବ ରହିଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ।
ଆଜ୍ଞା, ରାସ୍ତା କାଜି ଦୀର୍ଘ 2015 ମସିହାରୁ ଆଜିକି 6 ବର୍ଷ ହେଲା। ଆମେ ରାସ୍ତା ଖଣ୍ଡେ ନାପୁଁ ବୋଲି ଅନେକ ଥର ଯାଇକରି ତହସିଲଦାରକେ ଜଣାଉଛୁଁ, ପ୍ରତିନିଧିମାନକେ ବି ଜଣାଉଛୁଁ। କାହିଁ ସବୁ ଭୁଲେଇ ଭୁଲେଇ କରି ଆଜିକି 6-7 ବର୍ଷ ହେଲା ରାସ୍ତା ବି ଚିହ୍ନଟ ନେଇ ହେଇପାରବା। ବର୍ତ୍ତମାନ 2 ବର୍ଷ ହେଲା ଆମର ଯେନ୍ କରେଣ୍ଟ ଗୋଟେ ଲାଗିଲା, ଏବେ ଟ୍ରାନ୍ସଫର୍ମର ପୋଡ଼ି ଯାଇଛେ। ଏଟାକେ ନେଇକରି ଆମେ ସରକାରକେ ବି, ଆମର ଇଏ MLA ସାର୍କେ ବି କହିଲୁ। MLA sir କହିଲେ ଯାଇକରି SDOକେ। ତଥାପି ଆମେ JE ସାର୍କେ ବି ଆମେ ସାକ୍ଷାତ କଲୁ, ତଥାପି ଏବେ ତ କୌଣସି କାମ ନାଇଁ ହେବା। ତ ସରକାର ଯେନ୍ ଚାହୁଁଛ ଯେ ଆମେ ହଁ ପ୍ରତ୍ୟେକ ଗାଁକେ ରାସ୍ତାଘାଟ ଇଟା ସବୁ କରିଛୁଁ ବୋଲିକିନା, କାହିଁକି ଆମର ସବରପଡ଼ାକେ ଏତ୍କି ବର୍ଷ ହେଲା କୌଣସି ରାସ୍ତା ହେଇ ନି ପାରବା? ସେ ଛାତି ପିଟିକରି କହୁଛନ୍ ଯେ ରାସ୍ତାଘାଟ ହେଇଛେ, ରାସ୍ତାଘାଟ ସବୁ ସୁବିଧା ହେଇଗଲା, କରେଣ୍ଟ ଘରକେ ଘର ଲାଗିଗଲା, ପାଣି ସବୁଆଡ଼େ ସୁବିଧା ହେଇଗଲା। ଏବେ ପର୍ଯ୍ୟନ୍ତ କାହିଁ ଯେ ଆମର ଏଇ ପଡ଼ାକେ କିଛି ଗୋଟେ ପହଞ୍ଚି ନାଇଁ ପାରବା, ସାଇକେଲ ଗୋଟେ ବି ନାଇଁ ଆସିପାରବାର୍। ଯେନ୍ କଷ୍ଟ ଆମେ ଯାଆସ କରୁଛୁଁ ସେଟା ଆମେ ଜାଣିଛୁଁ, ଆମର୍ କଥା ଆମେ ଜାଣିଛୁଁ। ତ ଆମେ ଅନୁରୋଧ କରୁଛୁଁ କି ଜବାବ ବି ମାଗୁଛୁଁ ସରକାରକେ, ଭୋଟ ଦଉଛୁ ଆମକେ, ଭୋଟ ଆମେ ଆପଣକେ ଦଉଛୁଁ, କିନ୍ତୁ ଆମର୍ କଥା ଆପଣ କାହିଁକି ନାଇଁ ବୁଝବାର୍?
ସେ ବି ମରିଗଲେ। ଇ କିଛି ଦିନ ଭିତରେ ଗୋଟେ ମହିଳା, ଏଇଟା ମା ଗୋଟେ, ସେ ବି ହସ୍ପିଟାଲର ସୁବିଧା ନେଇ ପାଇପାରିଲେ, ଘରେ ଏକା ଛୁଆ ଜନ୍ମ କଲେ। ହେଲେ ସେ ଦୁଃଖ, ଯେନ୍ ଦୁଃଖ, ସବୁ ସୁବିଧା ଥାଇକରି ବି ଇ ପଡ଼ା କାଜେ ଏତେ ଅସୁବିଧା, ସେ କିଛି ପାଇ ନାଇଁ ପାରିଲେ ଯେ ଭାବି ବି ନାଇଁ ହୁଏ। ସେ ରାତି ସାରା ସେ ଯେନ୍ ଦୁଃଖ କଷ୍ଟରେ ଛୁଆ ଜନ୍ମ କରିଛନ୍, ସେଟା ସବୁ ମା ବୁଝିପାରବେ। କିଛି ସୁବିଧା ପାଇ ନାଇଁ ପାରଲା ସେ। ଆରୁ ସେ ସୁବିଧା ତ କିଛି ଆମର୍ ଇ ପଡ଼ା କାଜେ ହେଲେ ସେ ସୁବିଧା କିଛି ନାଇଁ ପାଇପାରବାର୍ ଆମେ। ଜନନୀ ସୁରକ୍ଷା ଯୋଜନା ତ କିଛି ସୁବିଧା ଆମେ ପାଇ ନାଇଁ ପାରବା। ଆରୁ ରାସ୍ତାଘାଟର କଥା ତ ଜାଣିଲେ କେତେ ଅସୁବିଧା, ଆର୍ କାଣା କହିବି।
ଏଠି ନିର୍ବାଚନ ସମୟ ପାଖେଇ ଆସିଲେ ଗାଁରେ ନେତାମାନଙ୍କର ଭିଡ଼ ଲାଗେ। ଭୋଟ ପାଇବା ପାଇଁ ଗାଁର ବିକାଶ କରାଇଦେବାର ସୁନେଲି ସ୍ୱପ୍ନ ଦେଖାନ୍ତି ଗାଁ ଲୋକଙ୍କୁ। ଆଉ ଭୋଟ ପାଇସାରିବା ପରେ ପୁରାପୁରି ପାଶୋରି ଦିଅନ୍ତି ଏହି ମଳିମୁଣ୍ଡିଆ ଆଦିବାସୀମାନଙ୍କୁ। ନିର୍ବାଚନ ପୂର୍ବରୁ ଗାଁ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ସବୁ ପାଣିର ଗାର ପାଲଟିଯାଏ। ଫଳରେ ଗାଁ ଲୋକମାନେ ପୂର୍ବରୁ ଯେମିତି ଦୁଃଖ କଷ୍ଟରେ ଜୀବନ ବିତାଉଥିଲେ, ସେମିତି ହିଁ ରହିଯାଆନ୍ତି। ଆଉ ଏମିତି ହିଁ ନେତାମାନଙ୍କ ପ୍ରତିଶ୍ରୁତିରେ ଭାସି ଯାଇଥିଲେ ସବରପଡ଼ା ଗାଁର ନିରୀହ ଆଦିବାସୀ ଲୋକେ, ଯାହାର ଫଳସ୍ୱରୂପ ଆଜି ସେମାନେ ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି। ତେବେ ଏନେଇ ସବରପଡ଼ା ଗାଁ ଲୋକେ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ ହୋଇପାରିନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗାଁ ଲୋକେ।
ଆଜ୍ଞା, ଆମର୍ ଇ ଗାଁନେ ରହୁ ମୁଇଁ ଆସିକରି ଇଲକି 40 ବର୍ଷ ହେଇଗଲା। ରୋଡ଼ ହେଲେ ନେଇ, ଲାଇନ୍ ଆସିଲା ପରୁ ବର୍ଷେ ଆଜ୍ଞା, ଆସିକରି ବନାଇଦେଲା, ମାତ୍ର ଟ୍ରାନ୍ସଫର୍ମର ଏସୁ ଚଡ଼କିକେ ପଡ଼ିଗଲା। ସେ ଚଡ଼କି ଗଲା କି ତ ଆଜ୍ଞା 2 ମାସ ହେଇଗଲା, ତେଲ ନେଇ ଫୁଲ ନେଇ। ଆମର ଆତ୍ରି ଚିତ୍ରି ଭାଲୁ ମାନେ ପୁଣି ବୁଲି ଯାଉଛି ଆଜ୍ଞା। ଆମେ ତ ଦେଖିଲେ ଜଙ୍ଗଲ ଜାଗା, ଆମର ଜାଗା ତ ବୋରି କୋଲି ରବା ଜାଗା।
ଭାଲୁ ମାନେ ଆଜ୍ଞା ବେଲ ବସଲେ ଆସୁଛେ, ଆମେ ମା ବହେନକେ ବୋଲୁଛୁ ଯେ ନାଇଁ ଜହରେ ନାଇଁ ଜହ। ଘରେ ଆର୍ କାଁ କରୁ ଆଜ୍ଞା, ହେନ୍ତା ତ ଟାମଟ କୋଡ଼କ କରି ଯେ ଲୁଟା ମିଲ ମିଲେ ମିଲ ମିଲେ କରି ଉକିଆ ବାଲି ବାଲି ଆମେ ଚିମିନି କିରାସେନ ପଞ୍ଚାୟତ ନେ ଗଲେ ଭେଟ ପାଇ ନାଇଁ ପାରବା କି ଆମେ କିଛି ପାଇପାରବା ନାଇଁ। ଗାଡ଼ି ବୋଲେ ଆଜ୍ଞା ଆମେ ଜାଣିଲା ଚେରି ମୂଲି ତ ଯାଇ ତେଇଁ କି ଚୁମୁକ ଚୁମକାକେ ଲଟକଉଛୁ ନେ।
ନିଜ ଗାଁର ସମସ୍ୟାକୁ ନେଇ ଗାଁ ଲୋକେ ବାରମ୍ବାର ବ୍ଲକ ପ୍ରଶାସନ ନିକଟରେ ଜଣାଇଥିଲେ ମଧ୍ୟ ଏଯାଏ କୌଣସି ସମାଧାନ ହୋଇପାରିନାହିଁ। ତେବେ ସବରପଡ଼ା ଗାଁରେ ଥିବା ବିଭିନ୍ନ ସମସ୍ୟାର କେବେ ହେବ ସମାଧାନ, ତାହା ସମୟ କହିବ। ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।